ତମେ ଆସିବା ପାଇଁ ଏତେ ଲେଟ୍ କାହିଁ କଲ? ଆସ, ଏବେ କେକ୍ କାଟିବା। ନିଅ। Wish you a very happy birthday, Sunaina.
Thank you, Vivek babu.
ତମେ ସେମିତି ଦୂରରେ ଠିଆ ହେଇଥିବ ନା ପାଖକୁ ବି ଆସିବ?
ମୁଁ ତ ସବୁବେଳେ ତମ ପାଖରେ ଅଛି ବିବେକ ବାବୁ।
ରହ ରହ କହୁଛି, ନିଜ ସ୍ୱାମୀକୁ ଛାଡି ଶତ୍ରୁ ସହିତ ଥେଇ ଥେଇ ହଉଛୁ? ମୋ ବିବେକର ମା ନିଜ ସବୁ ଦେଲୁ। ଛି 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 ଛି, ର ର ର ର ର ର, କଣ ହେଉଛୁ? ଏଇ ଖୋଲ।
ଏଇ ମାସ୍କ ଖୋଲ, ମୁଁ ଦେଖିବି ତୁ କିଏ। ତୁ ସତରେ ସୁନୟନା ନା ଆଉ କିଏ?
ଆରେ ଇଏ ସୁନୟନା ନୁହଁ ତ ଆଉ କିଏ? ହଁ,
ତୁ ଚୁପ୍ ରହ ବୁଲବୁଲ, ମତେ ଲାଗୁଛି ଇଏ ସୁନୟନା ନୁହଁ। ଏଇ ମୋର ମାସ୍କ ଖୋଲ।
ମୋ ବୋଉ କଥା ମୁଁ ବୁଝିବି, ତୁ କିଏ? ହଁ,
ମୁଁ କିଏ ତୁ ଜାଣିନୁ? ଆଉ କେତେ ଥର ଜଣେଇଲେ ଜାଣିବୁ? ମୁଁ ଏ ଘରର ମାଲିକାଣୀ ଆଉ ତୁ ଚାକରାଣୀ। ଚାକରାଣୀ ହେଇକି ରହ, ଆମ ମଝିରେ ପଶିବା ପାଇଁ ଚେଷ୍ଟା କରନା।
କଣ କହିଲୁ? ମୁଁ ତମମାନଙ୍କ ଭିତରେ ବସୁଛି? କହ, ତୁ ଆମ ଶାଶୁ ବୋହୂଙ୍କ ମଝିରେ ବସୁଛୁ। ଖୋଲ ଖୋଲ ଖୋଲ, ମାସ୍କ ଖୋଲ, ମାସ୍କ ଖୋଲ।
ହେ ଭଗବାନ, ମତେ ବଞ୍ଚେଇ ଦିଅ। ଏମାନେ ଯଦି ସତ ଜାଣିଯାଆନ୍ତି, ସୁନୟନାର ସବୁ ପ୍ଲାନ୍ ଫେଲ୍ ମାରିଯିବ।
ତୋ ମୁଖା ତଳେ ମୁହଁ ଲୁଚେଇକି ତୁ ଭାବିଛୁ ମୋ ଆଖିକୁ ଠକିଦେବୁ? ଏ ବୁଲବୁଲ ଆଖିକୁ ଆଜି ପର୍ଯ୍ୟନ୍ତ କେହି ବି ଠକିକି ଯାଇପାରିନାହାନ୍ତି। ତୁ ଏମିତି କିଏ କିଏ? ଖୋଲ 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 ସେ ମୁଖା ଖୋଲ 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 ଖୋଲ। ଆରେ ଖୋଲ ଖୋଲ ଖୋଲ। ଆରେ ଆରେ, ପଳେଇଲା ପଳେଇଲା।
ଆରେ କବିତା, ଧର ତାକୁ, ମତେ ଲାଗୁଛି ସେ ସୁନୟନା ନୁହଁ। କବିତା, ଧର ତାକୁ, ଜମା ବି ଛାଡ଼ନା।
ଆରେ ଖୋଲ ଖୋଲ ଖୋଲ, ମାସ୍କ ଖୋଲ।
ଗୋଟେ ମିନିଟ୍। ହଁ ଦିଦି, କହ।
ତୁ ଜଲ୍ଦି ଆସ, ଏଠି ବହୁତ ବଡ଼ ହଙ୍ଗାମା ହେଇଗଲାଣି।
କ'ଣ କହିଲୁ? ଠିକ୍ ଅଛି ଦିଦି, ତୁ ବ୍ୟସ୍ତ ହନା, ମୁଁ ଆସୁଛି।
ସୁନୟନା, କିଏ କଲ୍ କରିଥିଲା? କାହା ଫୋନ୍ ଥିଲା?
ଦିଦିର ସେମିତି କିଛି ଅସୁବିଧା ନାହିଁ ବିବେକ ବାବୁ, ହେଲେ ମୋତେ କିଛି ସମୟ ପାଇଁ ତଳକୁ ଯିବାକୁ ପଡ଼ିବ। ମୁଁ ଏଇ ଗଲି ଆଉ ଆସିଲି, ତମେ କୁଆଡ଼େ ବି ଯିବନି, ଏଇଠି ଥିବ।
ହେଲେ
ପ୍ଲିଜ୍ ବିବେକ ବାବୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଆରେ ସୁନୟନା, ସୁନୟନା, ମୋ କଥା ତ ଶୁଣ, ଶୁଣ,
ଆରେ ମମି, ସେ ପଳେଇଲା ଦେଖ। କବିତା, ତାକୁ ଧର। ଧର, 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 ଧର।
ରହ କହୁଛି, କୁଆଡେ ଖସିକି ପଳଉଛୁ? ରହ ରହ କହୁଛି।
ଆରେ ଧର ତାକୁ। ଆରେ କୁଆଡ଼େ ଯାଉଛୁ ତୁ? ଆରେ ଧର, ଆରେ ଧର ତାକୁ, ରହ।
ମମି, ଆରେ ଧର, ଆରେ ଧର, ଧର, ଆରେ ରହ ରହ ରହ, କୁଆଡେ ଖସିକି ପଳଉଛୁ?
ଖୋଲ, ମାସ୍କ ଖୋଲ।
ମା, ଇଏ କ'ଣ କରୁଛ?
ଆରେ ସେ ମୁଖା ଖୋଲ, ଖୋଲ କହୁଛି।
କଣ ହଉଛି ସବୁ? ଛାଡ଼ ତାଙ୍କୁ, ଛାଡ଼ ସମସ୍ତେ।
ନାଇଁ ଦେବା, ମତେ ତ ମାସ୍କ ଖୋଲିବାକୁ ଦେ।
କାହିଁକି ମା, କଣ ପାଇଁ ତାକୁ ଏମିତି ହଇରାଣ କରୁଛ?
ଦେବା, ମୋ କଥା ବିଶ୍ୱାସ କର, ଇଏ ସୁନୟନା ନୁହଁ।
ମା, ତମେ ସବୁ କଣ କହୁଛ? ତମ ମୁଣ୍ଡରେ ଏସବୁ କଥା କିଏ ପୁରେଇଛି? ଇଏ ସୁନୟନା, ଆଉ ସୁନୟନା ମତେ କେବେ ଧୋକା ଦେବେନି। ଛାଡ଼ ତାଙ୍କୁ।
ନାଇଁ ଦେବା।
ଛାଡ଼, ଛାଡ଼ ସମସ୍ତେ। ସୁନୟନା, ସମସ୍ତଙ୍କ ସନ୍ଦେହ ଦୂର କରିବା ପାଇଁ ତମ ମୁହଁରୁ ସେ ମାସ୍କଟା ଖୋଲିଦିଅ।
ହେ ଭଗବାନ, ଏବେ କ'ଣ ହବ?
କଣ ଭାବୁଛୁ? ଜଲ୍ଦି ମୁହଁରୁ ମାସ୍କ ଖୋଲ। ମୁଁ ଭଲ ଭାବରେ ଜାଣିଛି ତୁ ସୁନୟନା ନୁହଁ।
ଦେବିକା ମାଉସୀ ଠିକ କଥା କହୁଛନ୍ତି ଦେବା, ସେ ମାସ୍କ ଖୋଲିବାକୁ ଚାହୁଁନି। ତୁ ଖାଲି ମତେ ପରମିଶନ ଦେ, ମୁଁ ଜୋର କରି ତା ମୁହଁରୁ ମାସ୍କ ଖୋଲିଦେବି।
ନାଇଁ, ସୁନୟନାଙ୍କୁ କେହି ବି ଟଚ୍ କରିବେନି। ତାଙ୍କ ମାସ୍କ ସେ ନିଜେ ଖୋଲିବେ। ଆଉ ଡେରି କରନି ସୁନୟନା, ମାସ୍କ ଖୋଲିଦିଅ।
ସରି ସୁନୟନା, ମୋ ପାଖରେ ଆଉ କିଛି ବି ଉପାୟ ନାହିଁ। ଭଗବାନଙ୍କ ଛଡ଼ା ଆମକୁ ଆଉ କେହି ବି ବଞ୍ଚେଇ ପାରିବେନି।
ଗୁନଗୁନ,
କଣ ହେଲା ତାର?
ଗୁନଗୁନ, ଗୁନଗୁନ, କଣ ହେଲା? ଗୁନଗୁନ, ରକ୍ତ! ଦେବା, ଗୁନଗୁନର ମୁଣ୍ଡ ଫାଟି ଯାଇଛି, ଡକ୍ଟରକୁ କଲ୍ କର।
ହଁ, ମୁଁ କଲ୍ କରୁଛି।
ଦେବା, ତୁ ଗୁନଗୁନ କଥା ବୁଝ, ମୁଁ ଆ କଥା ବୁଝୁଛି। ଖୋଲ ମାସ୍କ, ଖୋଲ ମୋର ମୁହଁରୁ, ଜଲ୍ଦି ମାସ୍କ ଖୋଲ।
ଖୋଲ, ଖୋଲ, ମାସ୍କ ଖୋଲ।
ତତେ କଣ ଶୁଣାଗଲାନି? ଜଲ୍ଦି ମାସ୍କ ଖୋଲ। ସୁନୟନା?
ଆଜ୍ଞା ମା।
ମୁଁ ଠିକ ଜାଣିଥିଲି ସୁନୟନା, ମୁଖା ତଳେ ତୋ ଅସଲ ଚେହେରା ଲୁଚିକି ଥିବ ବୋଲି। ତୋତେ ଟିକେ ଲାଜ ଲାଗିଲାନି? ଛି! ଆମ ଶତ୍ରୁ ସହିତ ହାତ ମିଶେଇ ପୁଣି ତା ସହିତ ଥେଇ ଥେଇ ହେଇ ନାଚିଲୁ। ମୋ ବିବେକ ତୋର କଣ କ୍ଷତି କରିଥିଲା? ତା ପ୍ରତି କାହିଁକି ଏତେ ଅନ୍ୟାୟ କରୁଛୁ? ତୁ ଅଲକ୍ଷଣୀ, ତୁ ଗୋଟେ ପାପୀ, ତୁ ଗୋଟେ ଚରିତ୍ରହୀନା।
ବାସ୍ କରନ୍ତୁ ବୁଲବୁଲ ଦେବୀ।
ମମି, ଦେବା, ମୋ ଗୁନଗୁନ ପାଇଁ କିଛି କର। ହେ ଭଗବାନ, ଗୁନଗୁନ ଆଖି ଖୋଲ, ଆଖି ଖୋଲ ବେଟା ଗୁନଗୁନ।
ତମେ ବ୍ୟସ୍ତ ହୁଅନି ମାମା, ମୁଁ ଏକଦମ ଠିକ୍ ଅଛି। କେବଳ ସାନ ମାଇଁଙ୍କୁ ହେଲ୍ପ କରିବା ପାଇଁ ମୁଁ ଏସବୁ ନାଟକ କରୁଛି।
ଖୋଲ, ଆଖି ଖୋଲ ଗୁନଗୁନ, ତମର କିଛି ବି ହବନି। ହେ ଭୋଳା ବାବା, ତମେ ଗୁନଗୁନକୁ ଭଲ କରିଦିଅ। ଗୁନଗୁନ, ଗୁନଗୁନ, ଆଖି ଖୋଲ।
ତମେ ବ୍ୟସ୍ତ ହୁଅନି ସୁନୟନା, ମୁଁ ଡକ୍ଟରଙ୍କୁ କଲ୍ କରିଦେଇଛି, ସେ ଆସୁଛନ୍ତି।
ହେଇ ତ ଡାକ୍ତର ବାବୁ ଆସିଗଲେଣି।
କ'ଣ ହେଇଛି?
ଦେଖନ୍ତୁ ଡକ୍ଟର ବାବୁ, ଆମ ଗୁନଗୁନ ମୁଣ୍ଡ ବୁଲେଇ ଏଇଠି ପଡି ଯାଇଛନ୍ତି। ତାଙ୍କୁ ଯେତେ ଡାକିଲେ ବି କଥା କହୁନାହାନ୍ତି। ତାଙ୍କ ମୁଣ୍ଡ ଫାଟିକି ରକ୍ତ ବାହାରୁଛି।
ଡକ୍ଟର ବାବୁ, ମୋ ଝିଅକୁ ଭଲ କରିଦିଅନ୍ତୁ।
ୟାର ସେମିତି କିଛି ହେଇନି, ଏକଦମ ଠିକ୍ ଅଛି। ଛୋଟ ପିଲା, ମୁଣ୍ଡ ବୁଲେଇ ହେଇ ପଡ଼ିଯାଇଥିବ। ତା ମୁହଁରେ ଟିକେ ପାଣି ଛିଞ୍ଚି ଦିଅନ୍ତୁ, ସେ ଠିକ୍ ହେଇଯିବ। ଆପଣ ଟିକେ ପାଣି ନେଇ ଆସିଲେ।
ଗୁନଗୁନ, ଗୁନଗୁନ, ଉଠ।
ଗୁନଗୁନ ଉଠ, ଗୁନଗୁନ ଉଠ, ତମର କିଛି ବି ହବନି, ମୁଁ ତମ ପାଖରେ ଅଛି। ଉଠ ଗୁନଗୁନ। ତାହେଲେ ତମେ ଜାଣିଶୁଣି ଏସବୁ କରିଛ ଗୁନଗୁନ? ସତରେ ଗୁନଗୁନ, ତମେ ମତେ କେତେ ଭଲ ପାଅ।
ମୁଁ ତମକୁ କହିଥିଲି ନା ସାନ ମାଇଁ, ଏ ଗୁନଗୁନ ତମର କିଛି ବି କ୍ଷତି ହେବାକୁ ଦବନି।
ମୁଁ ଭଲ ଭାବରେ ଜାଣିଛି ସୁନୟନା, ସେଠି ନିଶ୍ଚୟ କିଛି ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଯାଇଥିବ, ଆଉ ଯେଉଁ ପ୍ରୋବ୍ଲେମ୍ ବିଷୟରେ ତମେ ମୋ ସହିତ ସେୟାର କରିବାକୁ ଚାହୁଁନ। ଆଜି ପର୍ଯ୍ୟନ୍ତ ଯାହା ବି ସବୁ ପ୍ରୋବ୍ଲେମ୍ ହେଇଛି, ସବୁ ପ୍ରୋବ୍ଲେମକୁ ତମେ ନିଜେ ନିଜେ ସଲ୍ଭ କରିଦେଉଛ। ସିରିୟସଲି, ତମ ପାଇଁ ମୋତେ ବହୁତ ପ୍ରାଉଡ୍ ଫିଲ୍ ହେଉଛି। I love you Sunaina, I love you so much. ଆରେ ତମେ ଆସିଗଲ ସୁନୟନା, ଇଏ କ'ଣ କରୁଛ କ'ଣ ତମେ? କ'ଣ ତମେ ମୋ ପାଇଁ କିଛି ସରପ୍ରାଇଜ ରଖିଛ ନା କ'ଣ?
ମୋ ଖୁସି ପାଇଁ ମୋ ବର୍ଥଡେକୁ ଏତେ ଖାସ୍ ବନେଇଥିବାରୁ ତମକୁ thank you Vivek babu.
Welcome Sunaina. ଏବେ ତମେ ମୋ ଆଖିରୁ ପଟି ଖୋଲ ଆଉ ମୋ ସାମ୍ନାକୁ ଆସ। ମୁଁ ତମକୁ ଟିକେ ମନ ଭରି ଦେଖିବାକୁ ଚାହୁଁଛି।
ନାଇଁ ବିବେକ ବାବୁ, ପଟି ଖୋଲନି। ମୁଁ ଯେତିକି ଜାଣିଛି, ଯିଏ ଯାହା ହୃଦୟରେ ଥାଏ ତା ଚେହେରା ତାକୁ ବନ୍ଦ ଆଖିରେ ବି ଦେଖାଯାଏ।
ତମେ ଠିକ୍ କହିଛ ସୁନୟନା, ତମକୁ ଦେଖିବା ପାଇଁ ମୋର ଆଖି ଖୋଲିବା ଜମା ଦରକାର ହିଁ ନାହିଁ। ତମେ ସବୁବେଳେ ମୋ ମନ ଭିତରେ ଅଛ।
ଆସ, ତମେ ଏଇଠି ବସିଲ, ବସ।
ଓକେ ବାବା, ମୁଁ ବସିଗଲି। ମତେ ଗୋଟେ କଥା କହିଲ, ତମେ କ'ଣ ମୋ ସହିତ କିଛି ଗେମ୍ ଖେଳିବାକୁ ଚାହୁଁଛ କି?
ହଁ, ଗେମ୍ ନା ହେଲା ଟେଷ୍ଟି ଟେଷ୍ଟି। ଖାଅ ଆଉ କୁହ।
ଟେଷ୍ଟି ଟେଷ୍ଟି? ଆରେ ଇଏ କୋଉ ପ୍ରକାରର ଗେମ୍?
ଏଇଟା ବହୁତ ମଜାଦାର ଗେମ୍। ମୁଁ ଏବେ ତମକୁ ଯାହା ଖୁଆଇବି ତମେ ଖାଇବ ଆଉ ତା ନାଁ କହିବ।
ଆଚ୍ଛା ଓକେ ବାବା, ଓକେ।
ଆଁ କର।
ଏଇଟା ତ ଇଜି, ଚେରିଟା।
ହଁ, ଏଇଟା ତ ଇଜି ଥିଲା। ଗୋଟେ ମିନିଟ୍, ନିଅ, ଏଇଟା ଖାଅ।
ଚକୋଲେଟ୍?
ଗୁଡ୍।
ଆରେ ବାବା, ତମେ ସେତିକି ଖୁଆଇବ ନା ଆଉ ବି କିଛି ଖୁଆଇବ?
ତମେ କ'ଣ ଭାବୁଛ ଏତେ ସହଜରେ ଜିତିଯିବ? ରୁହ, ଜମାରୁ ଚିଟିଂ କରିବନି। ଖାଇକି କୁହ ଏଇଟା କ'ଣ? ପାଟି ଖୋଲ।
Thank you so much Sunayana. ଆଜି ମୋ ସାଙ୍ଗରେ ଡ୍ୟାନ୍ସ କରିକି ତମେ ପ୍ରୁଭ୍ କରିଦେଲ ତମେ ମୋତେ ସେତିକି ଭଲ ପାଉଛ ଯେତିକି ମୁଁ ତମକୁ ଭଲ ପାଉଛି।
ସୁନୟନା, କ'ଣ କଲ ତମେ ୟାର? ଲଙ୍କା ଖୁଆଇଦେଲ, ଛାଡ଼ିବିନି ମୁଁ ତମକୁ ସିରିୟସଲି। ଉଫ୍, ଆରେ ରୁହ। ଏବେ ମୁଁ ବି ତମ ସହିତ ଗୋଟେ ବ୍ଲାଇଣ୍ଡ ଗେମ୍ ଖେଳିବି। ତମକୁ କିଛି ଫ୍ରୁଟ୍ସ ଦେବି ଆଉ ତମେ ସେ ଫ୍ରୁଟ୍ସ ଧରିକି କହିବ ଏଟା କୋଉ ଫ୍ରୁଟ୍। ପ୍ରୀତି, ତମେ ମୋ ସହିତ ଏସବୁ କରିବା ପାଇଁ ତମର ସାହସ କେମିତି ହେଲା?
ବିବେକ,
ସୁନୟନା କୁଆଡ଼େ ଗଲେ? ତମକୁ ମୁଁ କିଛି ପଚାରୁଛି ପ୍ରୀତି, ମୋ ପ୍ରଶ୍ନର ଉତ୍ତର ଦିଅ। ସୁନୟନା କୋଉଠି ଅଛନ୍ତି?
I am sorry Vivek.
ଆରେ what ସରି? ଆରେ କହିକି ତ ଯାଅ, ସୁନୟନା କୁଆଡ଼େ ଗଲେ?
ତୁ ବିଷ ଖାଇକି ଟିକେ ମରି ଯାଉନୁ କାହିଁକି? ତୁ ବଞ୍ଚିଛୁ କଣ ପାଇଁ? ବିବେକ ଯଦି ଏସବୁ କଥା ଜାଣିବ ତାର କଣ ହବ ତୁ ଭାବି ପାରୁଛୁ ତ? ଅନ୍ଧ ଭଳି ଭଲ ପାଉଛି ସେ ତତେ, ନିଜ ଜୀବନଠୁ ଅଧିକ ଭଲ ପାଉଛି ସେ ତତେ। ତୋ ନାଁରେ କିଏ କଣ କହିଲେ ସିଂହ ଭଳି ଗର୍ଜନ କରି ହାତ ଉଠେଇବାକୁ ବି ପଛଉନି। ତା ଭଲ ପାଇବାର ପରିଣାମ କଣ ଏଇଆ? ନିଜ ସ୍ୱାମୀ ଥାଉ ଥାଉ ଅନ୍ୟ ପୁରୁଷ ସହିତ ସେଇମାନେ ନାଚନ୍ତି ଯୋଉମାନଙ୍କର ଇଜ୍ଜତ ମହତ କିଛି ନଥାଏ। ଆଉ ତୁ ସେଇମାନଙ୍କ ଭିତରୁ ଜଣେ। ମୁଁ ମୋ ଜୀବନରେ ବହୁତ ନାରୀ ଦେଖିଛି, ହେଲେ ତୋ ଭଳିଆ ନାରୀ ମୁଁ କେବେ ଦେଖିନି। ନିଜ ଶାଶୁ ଶ୍ୱଶୁରଙ୍କ ସାମ୍ନାରେ ନିଜ ମୁହଁରେ ମୁଖା ପିନ୍ଧି, ଛି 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 ଛି, ତୁ ଗୋଟେ ଚରିତ୍ରହୀନା।
ନାଇଁ ମମି, ଆପଣ ମତେ ସେମିତି କୁହନ୍ତୁନି। ମତେ ଏତେ ବଡ଼ ନିନ୍ଦା ଅପବାଦ ଦିଅନ୍ତୁନି ମମି, ପ୍ଲିଜ।
କଣ କହିଲୁ? ମୁଁ ତତେ ନିନ୍ଦା ଅପବାଦ ଦଉଛି? ତୋ ପାଇଁ ଏ ନିନ୍ଦା ଅପବାଦ କିଛି ନୁହଁ ସୁନୟନା। ତୁ ଯୋଉ କର୍ମ କରିଛୁ ସେଇଥିପାଇଁ ତତେ ବିଷ ଦେଇକି ମରିଦେବା ଉଚିତ।
ସୁନୟନା, ଏସବୁ ତୁ କାହିଁ କରୁଛୁ? କ'ଣ ତୋର ଉଦ୍ଦେଶ୍ୟ? ଆରେ ତୁ ଚୌଧୁରୀ ଭାନୁ ପ୍ରତାପର ବୋହୂ, ଏସବୁ କରିବା ପାଇଁ ତତେ ଟିକେ ଖରାପ ଲାଗିଲାନି? ମୁଁ ତତେ ପଚାରୁଛି ସୁନୟନା, ତୁ ଏସବୁ କାହିଁକି କରୁଛୁ?
କାହିଁକି ମୁଁ କହୁଛି ଶ୍ରୀ ଶ୍ରୀ, କାହିଁକି ନା ଇଏ ହଉଛି ସ୍ୱାର୍ଥପର ଧୋକେବାଜ। ମୋ ବିବେକ ପାଇଁ ଆଜି ମତେ ବହୁତ କଷ୍ଟ ଲାଗୁଛି ଶ୍ରୀ ଶ୍ରୀ। ମୋ ପୁଅକୁ ତା ପ୍ରେମ ଜାଲରେ ଫସେଇ ସେ ତାକୁ ଧୋକା ଦେଇଛି, ମୋ ପୁଅ ଜୀବନକୁ ବର୍ବାଦ କରିଦେଇଛି ଇଏ। ନିଜ ସ୍ୱାମୀର ସରଳତାର ଫାଇଦା ଉଠେଇ ସ୍ୱାମୀକୁ ଧୋକା ଦେବାକୁ ତୋ ବିବେକ ଟିକେ ତତେ ବାଧା ଦେଲାନି?
ନାଇଁ ମମି, ଆପଣ ସେମିତି କୁହନ୍ତୁନି। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ତୁ ମତେ ବୁଝେଇବାକୁ କିଛି ଚେଷ୍ଟା କରନି ସୁନୟନା, ମୁଁ ତତେ ଠିକ ଚିହ୍ନି ସାରିଛି। ମୁଁ ଏବେ ତୋ ବାପା ମାଙ୍କୁ ଫୋନ କରିକି କହୁଛି, ତୋତେ ଜନ୍ମ ଦେଲା ବେଳେ ତୋ ତଣ୍ଟି ଚିପିକି ତୋତେ ମାରିଦେଲିନି କାହିଁକି? କାହିଁକି ତୋତେ ଖୁଆଇ ପିଆଇ ବଡ଼ କରି ମୋ ବିବେକ ଜୀବନଟାକୁ ନଷ୍ଟ କରୁଛନ୍ତି?
ମମି, ମମି, ତମେ ସୁନୈନାକୁ ଏମିତି କ'ଣ କହୁଛ?
ମୁଁ ଯାହା କହୁଛି ଠିକ କହୁଛି। ବିବେକ, ତୁ ଜାଣିନୁ ସେ ଆଜି କ'ଣ କରିଛି। ତୁ ଯାହାକୁ ସ୍ତ୍ରୀ ବୋଲି ବିଶ୍ୱାସ କରି ନିଜ ମୁଣ୍ଡରେ ବସେଇଛୁ, ମୁଁ କହିବି ତୁ ତାକୁ ଆଜି ଯାଏ ଭଲରେ ଚିହ୍ନିନୁ ବୋଲି। ସେ ଗୋଟେ ବହୁତ ବଡ଼ ଖେଳାଳି। ହଁ, ଆମ କଥା ଛାଡ଼, ତୁ ତା ସ୍ୱାମୀ, ସେ ତୋ ସ୍ତ୍ରୀ, ହେଲେ ସିଏ ତୋତେ ଧୋକା ପରେ ଧୋକା ଦେଇ ଚାଲିଛି, ହେଲେ ତୁ କିଛି ଜାଣିପାରୁନୁ। ତୁ ଜାଣିଛୁ ଆଜି ସୁନୈନା କ'ଣ କରିଛି?
ମମି, ମୁଁ ସବୁ କିଛି ଜାଣିଛି। ମୁଁ ମାନୁଛି ସୁନୈନା ବାରମ୍ବାର ଧୋକା ଦେଇ ଚାଲିଛନ୍ତି, ହେଲେ ମତେ ନୁହେଁ, ଆମ ଶତ୍ରୁମାନଙ୍କୁ।
ଶତ୍ରୁମାନଙ୍କୁ ତୁ କ'ଣ କହିବାକୁ ଚାହୁଁଛୁ ବିବେକ? ସୁନୈନା ଆଉ ଦେବା ଭିତରେ ଯାହା ସବୁ ଚାଲିଛି ସେସବୁ କ'ଣ ମିଛ?
ହଁ ମମି, ମିଛ। ସୁନୈନା କେବଳ ମତେ ହିଁ ଭଲ ପାଆନ୍ତି।
ତୁ ତା ପ୍ରେମରେ ଅନ୍ଧ ହେଇଯାଇଛୁ ବିବେକ। ସେ ତତେ ପଛରୁ ଛୁରୀ ମାରୁଛି, ହେଲେ ତୁ କିଛି ଜାଣିପାରୁନୁ।
ମୁଁ ସବୁ କିଛି ଜାଣିଛି ମମି। ସୁନୈନା ହେଉଛନ୍ତି ମୋ ସ୍ତ୍ରୀ, ତାଙ୍କ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଆଉ ଭରସା ଅଛି। ଆଉ ସେ ଯାହା ବି କରୁଛନ୍ତି ନା, ଆମ ଭଲ ପାଇଁ କରୁଛନ୍ତି। ଆଉ ଶୁଣ ମମି, ଖାଲି ତମେ ନୁହେଁ, ଯଦି ସ୍ୱୟଂ ଭଗବାନ ବି ଆସିକି ମୋତେ ମୋ ସାମ୍ନାରେ ଠିଆ ହେଇକି କହିବେ ସୁନୈନା ମୋତେ ଧୋକା ଦଉଛନ୍ତି, ମୋ ପଛରୁ ଛୁରୀ ମାରୁଛନ୍ତି, ତାପରେ ବି ମୁଁ ସୁନୈନାଙ୍କୁ ସପୋର୍ଟ କରିବି, କାହିଁକିନା ମୁଁ ବହୁତ ଭଲ ଭାବରେ ଜାଣିଛି ସୁନୈନା କ'ଣ। ମମି, ମୁଁ ଏବେ ବି କହିଦଉଛି, ଆଜି ପରଠୁ ସୁନୈନାଙ୍କ ଉପରେ ଏମିତି ଦୋଷ ଲଦିବା ପ୍ଲିଜ ବନ୍ଦ କର।
ଚୁପ୍ କର ବିବେକ। ତୁ ତାକୁ ଗର୍ବରେ ତୋ ସ୍ତ୍ରୀ ବୋଲି କହୁଛୁ ନା, ତୁ ଦେଖିଥିଲେ ଜାଣିଥାନ୍ତୁ ସେ ଦେବାକୁ ଧରିକି କେମିତି ଥେଇ ଥେଇ ହେଇ ନାଚୁଥିଲା।